ମନ୍ଦିରର ଥିଲେ ସେ ପୂଜକ, କ'ଣ କରିଥିଲେ, ତାଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ ଥିଲା, ଆଜି ରାୟ ପ୍ରକାଶ ପାଇଛି। ମୃତ୍ୟୁକାଳୀନ ଜମାନବନ୍ଦୀରେ ମହିଳା କ'ଣ କହିଥିଲେ ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପିପି ରଶ୍ମିରଞ୍ଜନ ବ୍ରହ୍ମା। ସାର୍, କ'ଣ କହିବେ, ଘଟଣାଟା କ'ଣ ଥିଲା?
12/5/23 ତାରିଖ ରାତି 1 ବେଳେ କଳାରାହାଙ୍ଗ ଗାଁରେ ଆସାମୀ ବିଜୁ ପଣ୍ଡା ତାର ରଖିଥିବା ଯେଉଁ ସ୍ୱାମୀ ଦାସ ନାମକ ଯେଉଁ ଝିଅକୁ ସେ ରଖିଥିଲା, ତାକୁ ଗର୍ଭବତୀ ଅବସ୍ଥାରେ କିରାସିନି ଢାଳି ତା ଉପରେ ତାକୁ ପୋଡ଼ି ଦେଇଥିଲା। ପୋଡ଼ି ମାରିଦେବାକୁ ଚେଷ୍ଟା କରିଥିଲା ଏବଂ ଲୋକମାନେ ତା ଚିତ୍କାର ଶୁଣି ତାକୁ ଆଣି ମେଡ଼ିକାଲ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚାଇଥିଲେ। କ୍ୟାପିଟାଲ ହସ୍ପିଟାଲ ତାକୁ ରେଫର କରିଦେଇଥିଲା କଟକ SCB ମେଡ଼ିକାଲକୁ। ସେଠି ସେ 2-3 ଦିନ ରହିଲା ପରେ, 2 ଦିନ ପରେ, 2.5 ଦିନରେ ସେ ବର୍ତ୍ତମାନ ସେଠି ଗୋଟେ 9 ମାସରେ ତା ଗର୍ଭବତୀ ଯେଉଁ ଥିଲା, ଗୋଟେ ଝିଅଟେ ଜନ୍ମ, ମଲା ଝିଅ ଜନ୍ମ କରି ସେ ମରିଯାଇଥିଲା। ତାର 90% ବଡ଼ି ପଡ଼ିଯାଇଥିଲା।
କ'ଣ ସେ ରାୟଟା ଆଜି କ'ଣ ପ୍ରକାଶ ପାଇଛି?
ସେ ରାୟରେ ଆଜି ଆମର ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମହାନ୍ତି, ଡିଷ୍ଟ୍ରିକ୍ଟ ଜଜ୍, ଆଜି ସେଥିରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛନ୍ତି। ଆମେ ସେଥିରେ 17 ଜଣ ସାକ୍ଷୀ ପ୍ରଦାନ କରିଥିଲୁ ସରକାରଙ୍କ ତରଫରୁ, 23ଟା ଦସ୍ତାବିଜ ଦେଇଥିଲୁ। ସବୁକୁ ଆଧାର କରି ମାନ୍ୟବର ଜିଲ୍ଲା ଦୌରା ଜଜ୍ ତାକୁ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି, 20,000 ଟଙ୍କା ଜୋରିମାନା କରିଛନ୍ତି ଏବଂ 20,000 ଟଙ୍କା ଅନାଦେୟ 6 ମାସ ସଶ୍ରମ କାରାଦଣ୍ଡ ଅଧିକ ଖଟିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି। ଆଉ ଯେଉଁ 20,000 ଟଙ୍କା ସେ ଜରିମାନା ଆଦାୟ ହେବ, ସେ ଯେଉଁ ଲୋକର ବର୍ତ୍ତମାନ ଯେଉଁ ସ୍ୱାମୀ ଅଛି ତାର ଯେଉଁମାନେ ଅଛନ୍ତି ଲିଗାଲ, ସେମାନେ ପାଇବା ପାଇଁ ଅର୍ଡ଼ର କରିଛନ୍ତି।
ସେ ମନ୍ଦିର ପୂଜକ ଆଉ ମହିଳାଙ୍କ ଭିତରେ କ'ଣ ଥିଲା ସମ୍ପର୍କ?
ସେ ଯଦିଓ ସେ ରମେଶ ଦାସ ନାମକ ଜଣେ ଲୋକକୁ ବାହାଘର ହେଇଥିଲା ତାର, ସେ ଝିଅଟିର, ସ୍ୱାମୀ ଦାସ ଯିଏ ମରିଯାଇ ଡିସିଜ୍ର, ସିଏ କିନ୍ତୁ ତା ଛୁଆ ପିଲା ହେଉନଥିଲା ବୋଲି ସେ ଶିବ ମନ୍ଦିରକୁ ଆସେ ମାନସିକ କରିବା ପାଇଁ। ଏହି ସମୟରେ ଏଇ ଯେଉଁ ପୂଜକ ବିଜୁ ପଣ୍ଡା ଓରଫ ବାଙ୍କା, ଇଏ ତାକୁ ପ୍ରଲୋଭିତ କଲା ଯେ ତୁମେ ଆସି ମୋ ପାଖରେ ରହିଲେ ତୁମ ନିଶ୍ଚୟ ଛୁଆ ପିଲା ହେବ। ସେଇଥିରେ ତା ପ୍ରଲୋଭିତ ହେଇ ସେ ତା ପାଖରେ ରହିଥିଲା। ଆଉ ଗୋଟେ ସାଧାରଣ ସବୁବେଳେ ଯେହେତୁ ସେ ରହିଥିଲା ପାଖରେ ତାଙ୍କର ଗାଁ, ତେଣୁ ସେ ସବୁବେଳେ ତାଙ୍କ ଗାଁକୁ ଯିବା ଆସିବା କରେ ଏବଂ ତା ଫୋନ୍ରେ ବି ମୋବାଇଲରେ କଥା ହୁଏ। ଏ ମୋବାଇଲ ନେଇ ଇଏ ଭୀଷଣ ବିରକ୍ତ ହେଉଥିଲା। ତା ପରିବାର ସାଙ୍ଗେ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଥିଲା, ସେ ସବୁବେଳେ କଥାବାର୍ତ୍ତା ବିରକ୍ତ। ସେଦିନ ରାତିରେ ମଧ୍ୟ ସେ ମୋବାଇଲ ଛଡ଼େଇବାକୁ ନେଇ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା 12/5/23 ତାରିଖ ରାତିରେ। ସେଇ ପାଟିତୁଣ୍ଡରେ ତୁ କାହିଁ ତୋ ସ୍ୱାମୀ ଆଉ ତୋ ପିଲା ଘର ସାଙ୍ଗେ କଥା ହେଉଛୁ ବୋଲି କହିଥିଲା। ତେଣୁ ସେଇଟାକୁ ନେଇ ପାଟିତୁଣ୍ଡରେ ତାକୁ ରାଗରେ ପୋଡ଼ି ମାରିଦେଲା। ଆଉ
ତାଙ୍କର ମୋଟିଭ କ'ଣ ଥିଲା? କେବଳ କ'ଣ ସାମାନ୍ୟ ଝଗଡ଼ା ନା ଆଉ କିଛି ରହିଥିଲା?
ଦେଖନ୍ତୁ, ସିଏ ଜଣଙ୍କର ସ୍ତ୍ରୀ ୟା ପାଖରେ ରହୁଥିଲା, ଆଉ ତାକୁ ସେ ଗର୍ଭବତୀ କରିକିନା ତାକୁ ପୁଣି ତାକୁ ପୋଡ଼ି ମାରିବା କାରଣ ଇଏ ୟାଙ୍କ ବୟସ ମାତ୍ର 28-29 ବର୍ଷ ପିଲାଟିର, ସେ ଝିଅଟିର ବୟସ ସେଇ। ତେଣୁକରି ସେମାନେ ତାଙ୍କ ଭିତରେ ଯେହେତୁ ଆମେ ଯଦି କହିପାରିବା ଲିଭ୍ ଇନ୍ ରିଲେସନ୍ରେ ନିଶ୍ଚିତ ଭାବରେ ତାଙ୍କର ଦ୍ୱନ୍ଦ୍ୱ ହେଇଥିବ। ସେ ଇଏ ଚାହୁଁନଥିବ ତାଙ୍କ ସାଙ୍ଗରେ, ତା ସାଙ୍ଗରେ, ତା ପରିବାର ସାଙ୍ଗରେ ତା ସମ୍ପର୍କ ରହୁ, ୟା ପାଖରେ ରହୁ। ସିଏ ଚାହୁଁଥିବ ମୁଁ ତା ସାଙ୍ଗେ ସମ୍ପର୍କ ରଖି ମୋ ପରିବାର ସାଙ୍ଗରେ, ଏକୁ ନେଇ ଦ୍ୱନ୍ଦ୍ୱ ହେଇଥିବ। ନହେଲେ ଜଣେ ଲୋକ ମଲା ପର୍ଯ୍ୟନ୍ତ ଖାଲି ମୋବାଇଲ ତ ଗୋଟେ ଇସ୍ୟୁ ନୁହେଁ, ଅନ୍ୟାନ୍ୟ ଜିନିଷ ଥାଇପାରେ, କିନ୍ତୁ ସେଇଟା ଯେତିକି ଆମ ରେକର୍ଡ଼ ଭିତରେ ଅଛି ଆମେ ତାକୁ ଆପଣଙ୍କୁ ପରିପ୍ରକାଶ କଲୁ।
ଆଜି ଯେଉଁ ରାୟଟା ପ୍ରକାଶ ପାଇଲା, ଆପଣ ଯେତେବେଳେ ଟ୍ରାଏଲ୍ ଚାଲିଥିଲା ତ ଆପଣଙ୍କର ଭାଇଟାଲ ପଏଣ୍ଟ କେଉଁଠି କ'ଣ ରହିଥିଲା, ଯେଉଁ ପ୍ରମାଣ ଆଧାରରେ ତାଙ୍କୁ ଆଜୀବନ ସଜା ଶୁଣାଯାଏ?
ଦେଖନ୍ତୁ, ସାଇଣ୍ଟିଫିକ୍ ଅଫିସର ଯେଉଁ ଘରେ ପୋଡ଼ି ଯାଇଥିଲା, ସେ ଘରୁ ପୋଡ଼ା ପାଉଁଶ ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଡବା ଇତ୍ୟାଦି ଜବତ କରିଥିଲେ। ଆଉ ତାଙ୍କର ଯାହା ଲୁଗାପଟା ସେ ପିନ୍ଧିଥିଲା ସେ ଝିଅ ମୃତକ, ତାର ମଧ୍ୟ ଲୁଗାପଟା ଜବତ, ପାଉଁଶ ଜବତ ହେଇଥିଲା। ଏବଂ ସବୁଠୁ ବଡ଼ ଜିନିଷ ହେଲା କ୍ୟାପିଟାଲ ହସ୍ପିଟାଲ ଯେଉଁ ଡାକ୍ତର ରେଫର କରିଥିଲେ SCB ମେଡ଼ିକାଲରେ, ସେଠି ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଥିଲା, ମୃତ୍ୟୁକାଳୀନ ଜମାନବନ୍ଦୀଟା ଆମ ପାଇଁ ପ୍ରମୁଖ ଅସ୍ତ୍ର ଥିଲା। ମୃତ୍ୟୁକାଳୀନ ଯେହେତୁ 90% ପୋଡ଼ିଯାଇଥିଲା ମଧ୍ୟ, ସିଏ 90 ଭାଗ ପୋଡ଼ିଗଲେ ମଧ୍ୟ କିନ୍ତୁ ସେ କହିପାରୁଥିଲା, କଥା କହିପାରୁଥିଲା, ତା ମା ତା ପାଖରେ ଥିଲା ଏବଂ ସେ ମାଜିଷ୍ଟ୍ରେଟ୍, ପୋଲିସ ଆଉ ଡାକ୍ତରଙ୍କ ସମ୍ମୁଖରେ ସେ ଦେଇଥିଲା, କିନ୍ତୁ ଦସ୍ତଖତ କରିପାରିଲାନି କାହିଁକି ଯେହେତୁ ସେ ପୋଡ଼ିଯାଇଥିଲା ତାର ହାତ। ସେଥିପାଇଁ ମୁଁ କୋର୍ଟ ତରଫରୁ ଯୋଡ଼ିଏ ଭଲ ଡିସିସନ୍ ସୁପ୍ରିମକୋର୍ଟ ଅଦାଲତରେ ଦେଇଥିଲି, ଯେଉଁଥିରେ ଅଛି ମାନ୍ୟବର ସୁପ୍ରିମକୋର୍ଟ ସେଇଟା କରିଛନ୍ତି ଯେ ଯଦି ମଧ୍ୟ ଦସ୍ତଖତ ନ କରିପାରିବ ପୋଡ଼ିବା ଲୋକ, କାହିଁକି 90% ପୋଡ଼ିଗଲେ ଲୋକ କରିପାରିବନି ମଧ୍ୟ, ସେଇଟା କନକ୍ଲୁଡ଼ ହେବ। ମାଜିଷ୍ଟ୍ରେଟ୍, ପୋଲିସ ଆଉ ସାକ୍ଷୀଙ୍କ ଆଗରେ କରିଛି, କହିଛି ସେ କଥା, ସେ ତାକୁ ପ୍ରପର ଷ୍ଟେଟ୍ ଅଫ୍ ମାଇଣ୍ଡରେ ସେ କାମ କରିଛି, ନିଶ୍ଚିତ ଭାବରେ ସେଇଟା ପ୍ରଯୁଜ୍ୟ ହେବ। ତାକୁ ଆମର ମୁଁ ଭାବୁଛି ମାନ୍ୟବର ଅଦାଲତ ସେଇଟାକୁ ଗ୍ରହଣ କଲେ। ସେ ଯେଉଁଟା ଡିସିସନ୍ ମୁଁ ଦେଇଥିଲି ମାନ୍ୟବର ସୁପ୍ରିମକୋର୍ଟଙ୍କର, ଗୋଟେ ମଧ୍ୟପ୍ରଦେଶ, ଗୋଟେ ମହାରାଷ୍ଟ୍ରର, ସେଇ ହାଇକୋର୍ଟ ଡିସିସନ୍ ଅନୁସାରେ, ସୁପ୍ରିମକୋର୍ଟ ଡିସିସନ୍ ଅନୁସାରେ ଆମେ କେସ୍ଟା ଆଜି ସଫଳତା ପାଇଛୁ।
ଏବେ ଦେଖିବାକୁ ମିଳୁଛି ପ୍ରାୟ ଏଇଭଳିଆ କେସ୍ ବିଭିନ୍ନ ଜିଲ୍ଲା କ'ଣ ବିଭିନ୍ନ ସହରରେ ଘଟୁଛି, ଥାନାରେ ବି ଘଟୁଛି। ଆଉ ଆପଣ ବି ଗୋଟେ ଭଲ କାମ ପୋଲିସ ପକ୍ଷରୁ କରାଯାଉଛି, ଉଚିତ ସମୟ ତଦନ୍ତ କରାଯାଇ ଚାର୍ଜସିଟ୍ ଫାଇଲ୍ କରାଯାଉଥିବା କାରଣରୁ ଏଇଭଳିଆ ରାୟ ସେମାନଙ୍କୁ ଆଜୀବନ ସଜା ମଧ୍ୟ ଶୁଣାଯାଉଛି। ତ ଏଇ ଯେଉଁ ଅପରାଧୀ ଅଛନ୍ତି, ଅପରାଧୀମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଭଳିଆ ଜଘନ୍ୟ ବର୍ବରୋଚିତ ଅମାନୁଷିକ ହତ୍ୟାକାଣ୍ଡ ଯେଉଁମାନେ ସଂଶ୍ଳିଷ୍ଟ ହେଉଛନ୍ତି, ସ୍ପର ଅଫ୍ ମୋମେଣ୍ଟରେ କ୍ରୋଧରେ ବଶବର୍ତ୍ତୀ ହୋଇ ଯେଉଁମାନେ ଏଭଳି କର୍ମ କରୁଛନ୍ତି, ସେମାନେ ନିଶ୍ଚୟ ସତର୍କ ହେବା ଉଚିତ ଯେ ଯେତେ ଯାହା କଲେ ମଧ୍ୟ ଆଇନର ହାତ ଲମ୍ବା ଅଛି। ଆଉ ସବୁବେଳେ ଦେଖନ୍ତୁ, ଆପଣ ଦେଖୁଛନ୍ତି ଆମର ବାରମ୍ବାର ମଧ୍ୟ ସରକାର, ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ କହୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସବୁବେଳେ ସବୁ ଅପରାଧୀଙ୍କ ଜେଲ୍, ଗୋଟେ ମାତ୍ର ଠିକଣା ଜେଲ୍। ତେଣୁ ଏମାନେ ଯେତେ କଥା କହିଲେ ମଧ୍ୟ ଆଉ ମାନ୍ୟବର ଆଇନ ମନ୍ତ୍ରୀ କହୁଛନ୍ତି ଜିରୋ ଟଲରାନ୍ସ ଆମେ ଗ୍ରହଣ କରିବା, ଶୂନ୍ୟ ସହନଶୀଳତା ଅବଲମ୍ବନ କରିବା। ତେଣୁ ପୋଲିସ ମଧ୍ୟ ସଠିକ୍ ଭାବରେ ତଦନ୍ତ କରିଛି ଏବଂ ତଦନ୍ତ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ଦେଇଛି। ଆମେ ମଧ୍ୟ ତାକୁ ସଠିକ୍ ଭାବରେ ପ୍ରସିକ୍ୟୁସନ୍ ତରଫରୁ ମୁଁ ସ୍ୱତନ୍ତ୍ର ସରକାରୀ ଓକିଲ ହିସାବରେ ଉପସ୍ଥାପନା କରିପାରିଛି କୋର୍ଟରେ। 17 ଜଣଙ୍କ ସାକ୍ଷୀଙ୍କ ବୟାନ, 23ଟା ଦସ୍ତାବିଜ ନେଇ ମାନ୍ୟବର କୋର୍ଟ ଆଜି ରାୟରେ ଉପନୀତ ହୋଇଛନ୍ତି।
ତେବେ ଆପଣ ଶୁଣୁଥିଲେ ଯାହା ସେ କହୁଥିଲେ, ସରକାରୀ ଓକିଲ ଯିଏ ଥିଲେ ଯାହା କହୁଥିଲେ, ସିଏ ଥିଲେ 9 ମାସ ଗର୍ଭବତୀ ଥିଲେ, ତାଙ୍କର ପିଲା ଛୁଆ ହେଉନଥିବା କାରଣରୁ ପୂଜକ ତାଙ୍କୁ କହିଥିଲେ ଯେ ଆପଣ ଆସିକି ମୋ ସହିତ ରୁହନ୍ତୁ, ମୋ ସହିତ ରହିଲା ପରେ ଆପଣଙ୍କର ପିଲା ଛୁଆ ହେବ। ତେବେ ସେ ନିଜ ଘର ଛାଡ଼ିକି ଆସିକି ଏଇ ପୂଜକ ସହ, ମନ୍ଦିର ପୂଜକ ସହ ରହୁଥିଲେ, କିନ୍ତୁ ଘର ସହିତ ଲିଙ୍କ ଥିଲା, ଯାହା ସେ ବାରମ୍ବାର ଘର ସହିତ ମଧ୍ୟ କଥା ହେଉଥିଲେ। ଯେଉଁଥିପାଇଁ ଯାହା ଓକିଲଙ୍କ କହିବା ଅନୁସାରେ ସେ ମୋବାଇଲରେ କଥାବାର୍ତ୍ତା ହେଉଥିବା କାରଣ ସେଦିନ ରାତିରେ ମଧ୍ୟ ମୋବାଇଲକୁ ନେଇକି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯେଉଁଥିରେ ସେ ଉତ୍କ୍ଷିପ୍ତ ହୋଇକି ପୂଜକ ଜଣକ ତାଙ୍କ ଉପରକୁ କିରୋସିନ୍ ଢାଳିକି ନିଆଁ ଲଗାଇ ଦେଇଥିଲେ। ଫଳରେ ସିଏ ହେଉଛି ହସ୍ପିଟାଲରେ ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ମଧ୍ୟ ଯେଉଁ 9 ମାସ ସେ ଗର୍ଭବତୀ ଥିଲେ, ତାଙ୍କର ଗୋଟେ ମୃତ ସନ୍ତାନଟିଏ ମଧ୍ୟ ଜନ୍ମ ହୋଇଥିଲା। ତେବେ ଏଠି ଆଉ ଗୋଟେ କଥା କହୁଛି, ଏଭଳିଆ ଯେଉଁଭଳି ବର୍ବରୋଚିତ କାଣ୍ଡ ଯେଉଁମାନେ ଘଟାଉଛନ୍ତି, ସେମାନେ ଭାବନ୍ତୁନି ଯେ ସେମାନେ ଖସିଯିବେ ବୋଲି, କାରଣ ଆଇନର ହାତ ବହୁତ ଲମ୍ବା, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସଜା ଶୁଣାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।